ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ 6 ନମ୍ବର ୱାର୍ଡ ଅଧୀନରେ ରହିଥିବା ସେରି ସାହିରେ ସର୍ଟ ସର୍କିଟରେ ଲାଗିଲା ନିଆଁ। ସର୍ଟ ସର୍କିଟରେ ନିଆଁ ଲାଗିବା ଫଳରେ ଉକ୍ତ ଘରଟି ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଘରର ଲୋକ ବାହାରକୁ କାମ ପାଇଁ ଯାଇଥିବା ବେଳେ ସର୍ଟ ସର୍କିଟରେ ସମ୍ପୂର୍ଣ୍ଣ ନିଆଁରେ ଘରଟି ଜଳିଯାଇଛି ଏବଂ ସ୍ଥାନୀୟ ବାସିନ୍ଦା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ବିଫଳ ହେବା ପରେ ପାରଳାଖେମୁଣ୍ଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁସାରେ ଉକ୍ତ ଘରର ସମ୍ପୂର୍ଣ୍ଣ ଆବାସପତ୍ର ଏବଂ ପିଲାଙ୍କର ପାଠପଢ଼ା ଜିନିଷପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ଯାହାଫଳରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି ଉକ୍ତ ଅଞ୍ଚଳରେ। ବର୍ତ୍ତମାନ ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ବିଧାୟକ ଏବଂ ପାରଳାଖେମୁଣ୍ଡିର ପୌର ପରିଷଦ ଅଧ୍ୟକ୍ଷ ପହଞ୍ଚି ପରିବାର ସହିତ ଭେଟିଥିଲେ। ପରିବାରର କହିବାକୁ ଗଲେ ବାପା ମା ଏବଂ ଦୁଇଟି ଝିଅ ରହିଛନ୍ତି। ସେମାନଙ୍କର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ସେମାନେ ବର୍ତ୍ତମାନ ବାହାରେ ରହିଛନ୍ତି।
ଆମର ମଙ୍ଗଳ ଅର୍ଡର
ସୂଚନା ଅନୁଯାୟୀ ପାରଳାଖେମୁଣ୍ଡି ଆର୍ଆଇ ଏବଂ ତହସିଲଦାରଙ୍କ ପକ୍ଷରୁ ରିପୋର୍ଟ ନିଆଯାଇଛି ଏବଂ ସେମାନଙ୍କୁ ସରକାରୀ ସୁବିଧା ଯାହା ରହିବ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ମିଳିଥିବା ବେଳେ ଖବର ପାଇବା ସଙ୍ଗେ ସଙ୍ଗେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ପହଞ୍ଚି ଉକ୍ତ ପରିବାର ସହିତ ଭେଟିଛନ୍ତି ଏବଂ ପରିବାରଙ୍କୁ କିଭଳି ସରକାରଙ୍କ ସମସ୍ତ ଯୋଜନାରେ ଉପକୃତ କରାଯାଇଥିବ ସେ ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ
ଆମର ସେଇଠି ସାହି ଗୋଟେ ତଳକୁ ପୁରା ଆମର ଛକରୁ ଗୋଟେ 200 150 meters ହବ, ବୁଝିଲେ? ଆପଣ ଖବର ପାଇଥିବେ। ହଁ, ଫାୟାର ଆକ୍ସିଡେଣ୍ଟରେ ଏନକ୍ୱାରି। ସେ ଦିଟା ଝିଅ ପିଲାଙ୍କ ଇଏ ଅଛନ୍ତି, ତାଙ୍କୁ ଗୋଟେ ଇମିଡିଏଟ୍ କିଛି ଆର୍ଥିକ ସହାୟତା କିଛି କରନ୍ତୁ, ବୁଝିଲେ?
ସହ କଥା ହେଇ ସେ ତାଙ୍କର ବ୍ୟବସ୍ଥା ପାଇଁ କରାହେଇଛି ଏବଂ ବର୍ତ୍ତମାନ ସେମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କୁ ଟିକେ କହିକି, ଆଉ ସେମାନେ ଟିକେ ଏବେ ଯଦି କିଛି ପାଲ ଫାଲ ଦେଇକି ଟିକେ ସଫାସଫି ବି କରିବା ପାଇଁ ଟିକେ କହିକି ଇମିଡିଏଟଲି ଟିକେ ପାଲ ଦେଇକି।
ଯଦି ସେମାନେ ରହିବା ପାଇଁ ଚାହିଁବେ ତେବେ ସେମାନଙ୍କୁ ଅନ୍ୟତ୍ର ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ମ୍ୟୁନିସିପାଲିଟି ସେ କହୁଥିଲେ, ଆପଣଙ୍କ ନାଁ କହୁଥିଲେ, ବୁଝିଲେ? ମୁଁ ଏବେ ମ୍ୟୁନିସିପାଲିଟି ବି କଥା ହେଇଯିବି। ଆପଣ ଏନକ୍ୱାରି କରିଦେଇଛନ୍ତି ଯେ ତାଙ୍କୁ ପ୍ରୋସିଡ୍ କରିବା ପାଇଁ କହିଦିଅନ୍ତୁ, ସେ ଫର୍ଦରଟା କରିବେ। ଆଉ ଟିକେ ସମୟ ବାହାର କରିକି ଆସି ଟିକେ ବୁଲିକି ଯାଆନ୍ତୁ ଟିକେ। ହଁ, ମୁଁ ଅଛି ଏବେ ସ୍ପଟରେ, ମୁଁ ଦେଖିକି ଆସି, ବୁଝିଲେ? ଦିଟା ଝିଅ ଅଛନ୍ତି ପାପ, ତାଙ୍କର ଗୋଟେ ବୁଢୀ ମାଟି ଗୋଟେ ଅଛନ୍ତି, ଆଉ ସେ ଗୋଟେ ଲେଡିଜଟେ ଅଛନ୍ତି, ବୁଝିଲେ?
କହିବେ, ବର୍ତ୍ତମାନ ଗୋଟେ ଘର ସମ୍ପୂର୍ଣ୍ଣ ପଡ଼ିଯାଇଛି, ଦୁଃଖଦ ପରିସ୍ଥିତିରେ ଆପଣ ଘଟଣାସ୍ଥଳରେ ପହଞ୍ଚନ୍ତି, କ'ଣ ସରକାରୀ ସହାୟତା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଛି?
ମୁଁ କରିବି। ଦେଖନ୍ତୁ, ଆଜି ବହୁତ ଦୁଃଖର କଥା, କାହିଁକିନା ଆମର ଯେଉଁ ସେରି ସାହି ଯେଉଁ ଅଛି ଜଙ୍ଗମ ସାହି ତଳେ, ବହୁତ ଦୁଃଖର କଥା, ଗୋଟେ ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ସେ ଇଲେକ୍ଟ୍ରିକ୍ ମିଟରରୁ କ'ଣ ହେଇକି ଟିଭି ଲାଗିକି ସେଇଟା ସେଜ ଉପରେ ପଡ଼ି ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କର ଥିବା ତିନିଟା ରୁମ୍ଟାରେ ସେଠି ଗୋଟେ ମାଟି ଗୋଟେ ରହୁଛନ୍ତି, ତାଙ୍କର ଦୁଇଟା ଝିଅ, ଯେଉଁଠି 6 କ୍ଲାସ୍, ଜଣେ 8th class ପଢ଼ୁଛି। ଦୁଃଖର କଥା କ'ଣ ମାନେ ତାଙ୍କର ଡ୍ରେସ୍ ସହିତ କିଛି ପଇସା ବି ରଖିଥିଲେ ସେମାନେ ଧାର ଆଣିକି, ସେ ତା ସହିତ ପୋଡ଼ିଯାଇଛି। ମୋତେ ଖବର ଯେତେବେଳେ ପାଇଲି କିଛି ସାମ୍ବାଦିକ ଭାଇମାନଙ୍କ ଥ୍ରୁରୁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ମୁଁ ବର୍ତ୍ତମାନ ତହସିଲଦାର ଆଉ ଇଓଙ୍କ ସହିତ ବି କଥା ହେଇଛି। ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଯାହା ବି ଅଛି ରେସ୍କ୍ୟୁ ସେଣ୍ଟରକୁ ନେଇକି ରଖିବା ପାଇଁ ତାଙ୍କୁ ନିବେଦନ କରିଛି। ବର୍ତ୍ତମାନ ସେ ମାଆଙ୍କର ଦେହଟା ବି କିଛି ଅସୁସ୍ଥ ଅଛି। CDMO କହିଛି ବେଡ଼୍ ତାଙ୍କୁ ଆରେଞ୍ଜ କରିବା ପାଇଁ DHSରେ। ଆମେ ଯାହା ବି ସହାୟତା ଦରକାର ଅଛି, ମୁଁ ତ ତାଙ୍କୁ କଥା ଦେଇଛି କରିବା ପାଇଁ। ନିହାତି ଭାବେ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନ୍ ବି ଆସି ଦେଖିକି ତାଙ୍କୁ ଯେଉଁ ସମ୍ପୂର୍ଣ୍ଣ ଭାବେ ଜଳି ପଡ଼ିଛି, ଆଉ ଗୋଟେ ଆଗାମୀ ଦିନରେ ବିକାଶ ଯୋଜନା, ଆମର ଆବାସ ଯୋଜନାରେ ଗୋଟେ ଘର ଦେବା ପାଇଁ ବି ମୋର ଦାବି ରହିବ। ଆଉ ତାଙ୍କୁ ଯାହା ବି ଦରକାର ଅଛି ଆର୍ଥିକ ସହାୟତା କରିବାର ଅଛି। ଆଉ ପିଲାମାନଙ୍କର ୟୁନିଫର୍ମ ସହିତ ପୋଡ଼ିଯାଇଛି, ତାଙ୍କର ଯେମିତି ବର୍ତ୍ତମାନ ୟୁନିଫର୍ମର ବ୍ୟବସ୍ଥା, ଡ୍ରେସ୍ର ବ୍ୟବସ୍ଥା ବି ଟିକେ କରିବାକୁ ପଡ଼ିବ। ନଥିଲେ ମୋ ସହିତ ମ୍ୟାଡ଼ାମ୍ ବି ଅଛନ୍ତି, ଆମେ ତାଙ୍କର ବ୍ୟବସ୍ଥା ସୁବିଧା କରିବା ପାଇଁ ଆମେ ଦାୟିତ୍ୱ ନେବୁ, କିଛି ଅସୁବିଧା ନାହିଁ।
ଯଦି କହିବା ସାର୍, ପାଠପଢ଼ା ପାଇଁ ଯାହା କାଗଜପତ୍ର ରହିଥିଲା ଏବଂ ତାଙ୍କର ଆଧାର କାର୍ଡ଼ ସବୁ ସମ୍ପୂର୍ଣ୍ଣ ଜଳିଯାଇଛି, ଆଉ ପ୍ରଶାସନକୁ କହିକି ତାର ସମସ୍ତ ବ୍ୟବସ୍ଥା କରିବା ପାଇଁ କହିବେ।
ନିହାତି ସେଇଟା ଗୁରୁତ୍ୱର ଜିନିଷ, ଠିକ୍ କହୁଛୁ। ମୁଁ ଦେଖିଲେ ବହୁତ କଷ୍ଟ ଲାଗୁଛି, ମାନେ ପାଠ ପଢ଼ୁଥିବା ପିଲାମାନେ ଆଜି ତାଙ୍କର ବହି, ଟେକ୍ସଟ ବୁକ୍, ତାପରେ ନୋଟ୍ସ ଫୋଟ୍ସ ସବୁ ପୋଡ଼ିଯାଇଛି, ତାଙ୍କ ୟୁନିଫର୍ମ ସହିତ ପୋଡ଼ିଯାଇଛି। ନିହାତି ଭାବେ ଯାହା ବି ତାଙ୍କୁ ଆଗାମୀ ଦିନରେ ଆଉ ଥରେ ସବୁ ସମ୍ପୂର୍ଣ୍ଣ ଭାବେ ନୂଆ କିଟ୍ଟି ଗୋଟେ ଦେବାର ବ୍ୟବସ୍ଥା ବି କରିବାକୁ ପଡ଼ିବ।